ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟଠାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ସାଂସ୍କୃତିକ ସଂସଦ ତରଫରୁ ଉଭୟ ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରୀମାନଙ୍କର ଫେସନ ସୋ ବା ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦଧିବାମନ ଦାସ ଉଦ୍ଘାଟନ କରିଥିଲେ। ଯୁକ୍ତ 3ରେ ମିସ୍ ସ୍ମୃତି ଦାସ ପ୍ରଥମ ସ୍ଥାନ ଅଧିକାର କରି ବ୍ୟୁଟି କୁଇନ୍ର ମୁକୁଟ ବିଜୟିନୀ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ପ୍ରାଚୀ ଭୋଇ ଓ ତୃତୀୟ ସ୍ଥାନରେ ମିଳିତ ଭାବରେ ବିଷ୍ଣା ପ୍ରଧାନ ଓ ଶୁଭଶ୍ରୀ ଦାସ ବିଜୟିନୀ ହୋଇଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଅଧ୍ୟାପିକା ମଧୁସ୍ମିତା ନନ୍ଦ, ରେଖା ନାୟକ, ଆଳପନା ରାୟ ଚୌଧୁରୀ ରହିଥିବା ବେଳେ ସେହିପରି ଯୁକ୍ତ 2ର ବିଜୟିନୀ ମୁକୁଟ ପାଇ ପ୍ରଥମ ବିଲିସ୍ ବାନୋ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ମୁସ୍କାନ ବାନୋ, ଆଲିନା ଦାହା, ଅଦିତା ଷଡ଼ଙ୍ଗୀ ଓ ଲିସା ସାଗର ରହିଥିଲେ। ଯୁକ୍ତ 2ର ବିଚାରକ ଭାବେ ଅଧ୍ୟାପିକା ବିନୋଦିନୀ ବରିହା, ଶର୍ମିଷ୍ଠା ବେହେରା ଓ ଅନୁପମା ବିଗ୍ଲା ଉପସ୍ଥିତ ଥିଲେ। ପ୍ରତିଯୋଗିତା ଶେଷରେ ଫେସନ ଆଇକନ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ନୋଡାଲ ଅଫିସର ଡକ୍ଟର ପୁଷ୍ପାଞ୍ଜଳି ପ୍ରଧାନଙ୍କ ନିର୍ଦ୍ଦେଶ ଓ ସାଂସ୍କୃତିକ ସଂସଦର ନୋଡାଲ ଅଫିସର ମୌସୁମୀ ଲିଜା ନାୟକଙ୍କ ପରିଚାଳନାରେ କାର୍ଯ୍ୟକ୍ରମର ସମଗ୍ର ଆୟୋଜନରେ ସହଯୋଗ କରିଥିଲେ ଡକ୍ଟର ସଂଘମିତ୍ରା ମିଶ୍ର, ଅଧ୍ୟାପିକା ଅନୁପମା ବେହେରା ଓ ଅଙ୍କିତା ସାହୁ। ସୂଚନାଯୋଗ୍ୟ ଯେ ଗତ 15 ତାରିଖରୁ ଆରମ୍ଭ ହୋଇଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ସାଂସ୍କୃତିକ ପରିଷଦ ତରଫରୁ ପ୍ରତିଦିନ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଥିଲା।
ଡକ୍ଟର ସଂଘମିତ୍ରା ମିଶ୍ର, ଆମ ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟ ବରଗଡ଼ର ଏଇଟା IODP ପ୍ରୋଗ୍ରାମରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଆମର 15 ତାରିଖ ଇନାଗୁରେଟ୍ ହେଲା। ପ୍ରତିଦିନ ପ୍ରାୟ ଦୁଇଟା ତିନିଟା ପ୍ରତିଯୋଗିତା ଚାଲିଛି। ସେହି ନ୍ୟାୟରେ ଆଜି ଆମର ଫ୍ୟାସନ୍ ସୋ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଭିତରେ ଗୋଟେ ବନ୍ଧୁତାପୂର୍ଣ୍ଣ ବାତାବରଣ ଭିତରେ ସବୁ ପ୍ରତିଯୋଗିତା ଚାଲିଛି। ଏତେ ଚମତ୍କାର ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଫ୍ରେଣ୍ଡଲି ୱେରେ ସମସ୍ତେ ଆସୁଛି, ତାଙ୍କର ଭିତର ପ୍ରତିଭା ସେମାନେ ଦେଖିବାର ସୁଯୋଗ ପାଉଛନ୍ତି। ଏବଂ ଦେଖିବାର କଥା, ଛାତ୍ରୀ ସଂସଦ ନିର୍ବାଚନ ବନ୍ଦ ହେଇଯିବାର ଦ୍ୱାରା ଛାତ୍ରୀମାନେ ଯେଉଁ ଭିତରେ ରହିଯାଉଥିଲେ, କୋଚିଂ ମୁହାଁ ହେଇଥିଲେ, ସେମାନେ କଲେଜକୁ ସମୟ ଦେଉନଥିଲେ, କୌଣସି କାର୍ଯ୍ୟକ୍ରମରେ ଧରାଛୁଆଁ ଦେଉନଥିଲେ, ଏବେ ସେମାନେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଏଇଟା ଆମ କଲେଜ, ଆମେ ଏଇ ପ୍ଲାଟଫର୍ମରେ ଆମର ଟ୍ୟାଲେଣ୍ଟକୁ ଦେଖାଇ ପାରିବୁ। ଯାହା ହଉ, ସରକାରଙ୍କୁ ବହୁତ ଧନ୍ୟବାଦ ଯେ ଏମିତି ଏକ କାର୍ଯ୍ୟକ୍ରମ ହାତକୁ ନେଇକରି ଯୁବ ପ୍ରତିଭାକୁ ଅନ୍ୱେଷଣ କରିବାର ଗୋଟେ ପ୍ଲାଟଫର୍ମ କଲେଜ ପରିସରରେ ଦେଲେ। ଧନ୍ୟବାଦ।
ମୋ ନାଁ ସ୍ମୃତି ଦାସ, ମୁଇଁ ଓମେନ୍ସ କଲେଜର ଛାତ୍ରୀ ଅଟେ ଆଉ ମୁଁ +3 ଫାଇନାଲ୍ ଇୟର୍ରେ ପଢ଼ୁଛେ, ଇଂଲିଶ ଅନର୍ସ। ଗତ 15 ତାରିଖ ନୁ ହେଲାନ ଆମର IODPଟା ଷ୍ଟାର୍ଟ ହେଇଛେ। ଆଉ ଯେନ୍ ହିସାବରେ ଆମର ଇ ସବୁ କଲଚରାଲ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହଉଛେ, ପହଲାନୁ ନେଇକରି ପଏମ୍ ରିସାଇଟେସନ୍ନୁ ନେଇକରି ମେହେନ୍ଦୀନୁ ନେଇକରି ଡାନ୍ସ, ଆଉ ସବୁଥିରୁ ମେନ୍ ଆଟ୍ରାକ୍ସନ୍ଟା ହେଲା ଫେସନ୍ ସୋ, ଯେନ୍ଟାକି ଆଜକା ହେଇଛେ। ଆଉ ଇ ଜିନିଷଟା ଆମକୁ ମାନେ ବହୁତ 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 ହି ପ୍ରଭାବିତ କରିଛେ। ଆଉ ହୁଏତ ଏଇଟା ଆମର ପହଲା ପ୍ଲାଟଫର୍ମ ହେବା ଫ୍ୟାସନ୍ ସୋର, ଆଉ ଆମେ ଏଥିର୍ଲାଗି ବହୁତ ଏକ୍ସାଇଟେଡ଼ ଥିଲୁ। ଆଉ ଆମର ମ୍ୟାମ୍ ସାର୍ ମାନଙ୍କର ସାଙ୍ଗେ ଏଇ ଯେନ୍ କଲଚରାଲ ଇଭେଣ୍ଟ ମାନେ ଯେନ୍ ଚାଲୁଛେ, ପୁରା ଆମେ ସବେ ବହୁତ ଫ୍ରେଣ୍ଡଲି ହେଇଯାଇଛୁ। ଆଉ ମାନେ ଜଣା ନାଇଁ ପଡ଼ବାର୍ କି ସେ ଆମର ମ୍ୟାଡ଼ାମ୍ ମାନେ, ଆମେ ତାଙ୍କର ଷ୍ଟୁଡେଣ୍ଟ, ଆଉ ପୁରା ଫ୍ରେଣ୍ଡ ହିସାବରେ ଆମେ ସବେ ପୁରା ଅଛୁ ଆଉ ଆମେ ବହୁତ ଏନ୍ଜୟ କରୁଛୁ।
ନମସ୍କାର, ମୁଇଁ ସ୍ୱପ୍ନା ରାଣୀ ସାହୁ, ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟ ବରଗଡ଼ର ଛାତ୍ରୀ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପାୟରେ, ଶିକ୍ଷା ଉପାୟରେ ଯେନ୍ଟା କରାଯାଇଛି IYDP, Integrated Youth Development Programme ର ହିସାବରେ ଆମର ଗତ ନଭେମ୍ବର 15 ତାରିଖରୁ ଆମର କଲେଜରେ ବିଭିନ୍ନ ସାଂସ୍କୃତିକ ସଂସଦର କମ୍ପିଟିସନ୍ ମାନେ, ପ୍ରତିଯୋଗିତା ମାନେ ହେଉଛି, କ୍ଲାସ୍ ମାନେ ବି ତାର ସାଙ୍ଗେ ହେଉଛି ଆଉ କମ୍ପିଟିସନ୍ ମାନେ ବି ହେଉଛି।
Mousumi Liza Naik, lecturer in botany, Parvati Giri Women's College. For the overall performance of the students and to make their personality improve and to make them fit for the outer world in the competitive world. ସେମାନଙ୍କର ସବୁ କୋ କରିକୁଲାର ଆକ୍ଟିଭିଟିଜ୍ ମାନେ କୁହାହେଉଛି ପର୍ସନାଲ ଡେଭଲପମେଣ୍ଟ ଲାଗି ଆଉ ତାଙ୍କର ଇନର ପୋଟେନ୍ସିଆଲ କେ, ହିଡେନ୍ ପୋଟେନ୍ସିଆଲ ସବୁକେ ବାହାର କରବା ଲାଗି। ତ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଖୁସିରେ ପାର୍ଟିସିପେଟ୍ କରୁଛନ୍। Large number, huge number of participants are there. ତ ଏତେ ବଢ଼ିଆ ପ୍ରୋଗ୍ରାମ ସବୁ ହଉଛି।
ମୁଇଁ ସୁରେଖା ମେହେର, ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟର ବୋଟନୀ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ଆଉ ଏଇଟା ସବୁ IYDP, Integrated Youth Development Programmeର ସବୁ ପ୍ରୋଗ୍ରାମ ମାନେ ଚାଲିଛେ। ଆଉ ଆଜି ଖାସ କରି ଫେସନ୍ ସୋ ଅଛେ।
ଆଉ ଆମର କଲେଜରେ ଏଇଟା ପହଲା କରି ଫେସନ ସୋ ହଉଛେ, ତ ଆମେ ମାନେ ବହୁତ ଖୁସି ଅଛୁ। ଆଉ +2ର ମ୍ୟାକ୍ସିମମ୍ 50ଟା ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଛନ୍, ଆଉ +3ର 20ଟା ମଧ୍ୟରେ ପାର୍ଟିସିପେଟ୍ କରିଥିଲେ। ଆଉ ଆଜି ଫେସନ ସୋରେ ବି ବହୁତ ସାରା ରାଉଣ୍ଡ ହଉଛେ। ଖାଲି ନା କି ଲୁକ୍କେ ଦେଖିକରି ଛୁଆମାନଙ୍କୁ ୱିନର କରବାର୍କେ ଚାହୁଁଛନ୍ କି ମ୍ୟାମ୍ ମାନେ ତାଙ୍କର ସବୁ ଟ୍ୟାଲେଣ୍ଟ, ଲୁକ୍ ସବୁ ଦେଖିକିନା ତାଙ୍କୁ ମାର୍କିଂ କରୁଛନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।